ଆଉ ଏକ ଠକେଇର ଶିକାର ହୋଇଛନ୍ତି ଆଇପିଏସ ପାଠ ପଢ଼ୁଥିବା ଛାତ୍ର।
ଆପଣଙ୍କୁ ବିଶ୍ୱାସ ହେବା ପାଇଁ ଭିଡ଼ିଓ
ସ୍ମାର୍ଟ ୱାଚ କିଣିବା ଆଳରେ ଲୁଟିନେଲା 78,000 ଟଙ୍କା।
ଆଧାର କାର୍ଡ଼ ବି ସେ ପଠେଇଥିଲା।
ସେନାରେ କାମ କରୁଥିବା କହି ଚୂନା ଲଗାଇଥିଲା ସାଇବର ଠକ।
ଦେଖେଇବ ଏଇଟା Totally fraud. ମୁଁ ଏଇଟା ପରେ ଗୁଗୁଲରେ ବି ସର୍ଚ୍ଚ କରିଛି।
ଠକେଇର ଶିକାର ହେଲେ ପ୍ରଭାସ ମହାପାତ୍ର।
ସର୍ଚ୍ଚ କଲା ପରେ
ପ୍ରଭାସଙ୍କ ଘର ନୟାଗଡ଼ରେ ହୋଇଥିବା ବେଳେ ସେ ଶାସ୍ତ୍ରୀ ନଗରରେ ରହି କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ମିଛ ଆଇକାର୍ଡ଼, ଆଧାର କାର୍ଡ଼ ଦେଖାଇ ସାଇବର ଠକ ପ୍ରଥମେ ଜାଲ ବିଛାଇଥିଲା। ପରେ ଫୋନ ପେ'ରେ ଟଙ୍କା ପଠାଇବାକୁ କହି ଲୁଟି ନେଇଥିଲା ଟଙ୍କା। ଏହି ଘଟଣା ହେବା ପରେ ପ୍ରଭାସ ସାଇବର ଥାନାରେ ଏତଲା ଦେବା ସହ ସପିଂ ସାଇଟରେ କେହି ଏଭଳି ଭୁଲ ନ କରିବାକୁ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ପ୍ରଭାସ।
ମୁଁ ଏଠି ରହିକି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି, ବ୍ୟାଙ୍କିଙ୍ଗ ପାଇଁ। ରହୁଛି ଭୁବନେଶ୍ୱର ନୟାପଲ୍ଲୀରେ, ଶାସ୍ତ୍ରୀ ନଗର। ସେଇଠି ରହିକି ମୁଁ କରୁଛି। ମୋର 25 ତାରିଖ ଦିନ ମୁଁ ଗୋଟେ ଆଡ଼୍ ଦେଇଥିଲି ଓଏଲ୍ଏକ୍ସରେ ବିକିବା ପାଇଁ। ଗୋଟେ ଘଣ୍ଟା, ସ୍ମାର୍ଟ ୱାଚ୍ ଗୋଟେ କିଣିଥିଲି। ତାକୁ ମୋର କୌଣସି ପ୍ରୋବ୍ଲେମ୍ ଯୋଗୁଁ ଫ୍ଲିପକାର୍ଟରେ ରିଟର୍ନ ହେଇପାରିନଥିଲା। ତ ମୋର ଏଇଟା ଦରକାର ନଥିଲା, ମୁଁ ତାକୁ ବିକିଦେବାକୁ ଚାହିଁଲି। ଓଏଲ୍ଏକ୍ସରେ ପକେଇଥିଲି ଆଡ଼୍। ଆଡ଼୍ ଦେଲା ପରେ ଓଏଲ୍ଏକ୍ସରୁ ସେଇଟା ମୋତେ ଗୋଟେ କଲ୍ ଆସିଲା ଯେ ସାର୍, ଆଗ ଚାଟ୍ କଲା। ଚାଟ୍ କରିକି ମୋଠୁ ନମ୍ବର ନେଲା। ନମ୍ବର ନେଲା ପରେ କହିଲା, ସାର୍, ମୁଁ ଏଇଟା ସାର୍ କିଣିବି। ଆଉ ମୁଁ କହିଲି, ନା ସାର୍, ମୁଁ ଏମିତି କେମିତି କହିବି, ଆପଣ ଆସନ୍ତୁ, ଦେଖନ୍ତୁ, କିଣିବେ। ଆଉ କହିଲା, ନାଇଁ ସାର୍, ମୁଁ ସିଓର କିଣିବି, ମୁଁ ଆର୍ମି ଅଫିସର ଗୋଟେ କହୁଛି, ଆମର 128 ବାଟାଲିୟନରେ ବି କାମ କରୁଛି କହୁଛି। ତ ମେ ବି ସବୁ ଷ୍ଟେଟ୍ରେ ଏମିତି କହୁଥିବ, ଆଉ ଏଇ ଷ୍ଟେଟ୍ ବୋଲି ନୁହେଁ, ଓଡ଼ିଶା ପାଇଁ ଓଡ଼ିଶାରେ କହୁଛି। ଆଉ ତ ଆପଣ ସେ କହ ଆଉ ସୋଲ୍ଡ ଆଉଟ୍ ମାରିଦିଅନ୍ତୁ ବୋଲି ମୋତେ ବି କହିଲା। ମୁଁ ସୋଲ୍ଡ ଆଉଟ୍ ମାରିଲି। କହିଲା, ସାର୍, ଆପଣ ଲୋକେସନ୍ ଦିଅନ୍ତୁ, ମୁଁ ମୋ ସ୍ତ୍ରୀକି ପଠାଉଛି। ମୁଁ କହିଲି, ନାଇଁ, ଆପଣ ଲୋକେସନ୍ ଦିଅନ୍ତୁ, ମୁଁ ମୋ ଘର ଲୋକେସନ୍ ଦେବିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ 120 ବାଟାଲିୟନ୍ର ଗେଟ୍ ଫ୍ରଣ୍ଟକୁ ଆପଣ ତାକୁ ପଠାଇ ଦିଅନ୍ତୁ। ପଠାଇଲା ପରେ ବି ସେ କହିଲି, ତାକୁ କହିଲା ପରେ, ହଉ ଠିକ୍ ଅଛି, ଆପଣ ଫୋନ୍ପେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ମୁଁ ଫୋନ୍ପେ ନମ୍ବର ତାକୁ ଦେଲି। ସେ ମୋତେ ଇଆଡ଼ୁ ସିଆଡ଼ୁ କହିଲା ଯେ ମୁଁ ରାଉଣ୍ଡରେ ଅଛି ସାର୍, ମୁଁ ନିଜ ଫୋନ୍ ତ ଫୋନ୍ପେ କରିପାରିବିନି, ଯେହେତୁ ମୁଁ ରାଉଣ୍ଡରେ ଥିଲାବେଳେ ଫୋନ୍ ଆଣେନି। ଆଉ ଆପଣ ଗୋଟେ କାମ କରନ୍ତୁ, ମୋର ଅଫିସ୍ ତରଫରୁ ଗୋଟେ ଯିବ, ରିକ୍ୱେଷ୍ଟ ଯିବ, ଆପଣ ସେଇଠି ପେମେଣ୍ଟ ହେବ, ଆର୍ମି ଅଫିସର ଏମିତି ପେମେଣ୍ଟ ହୁଏ। କହିଲି, ଆଚ୍ଛା, ହଉ ଠିକ୍ ଅଛି। ସେ ଦେଖେଇଲା ମୋତେ ଗୋଟେ, ପ୍ରଥମେ ରିକ୍ୱେଷ୍ଟ କଲା ଯେ ଆପଣ ଟ୍ରାଏଲ୍ ବେସିସ୍ରେ ଦେଖନ୍ତୁ ସାର୍ 100 ଟଙ୍କାଟେ, ଆଉ ଆପଣ ମୋତେ 100 ଟଙ୍କାଟା ସେଣ୍ଡ କରନ୍ତୁ, ଆପଣଙ୍କର କ୍ରେଡ଼ିଟ୍ ହିଁ ଅଟୋମେଟିକାଲି ହେବ। ଆପଣ ଯଦି ବିଶ୍ୱାସ ନାହିଁ, ଆପଣ ଚେକ୍ କରନ୍ତୁ ବାଲାନ୍ସ। ମୁଁ ଚେକ୍ ବି କଲି, ତାକୁ 100 ଟଙ୍କା ପଠେଇଲି। 100 ଟଙ୍କା ପଠେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଉଥରେ ବାଲାନ୍ସ, ମାନେ ୱିଦିନ୍ 2 ସେକେଣ୍ଡରେ ବୋଧେ ଚେକ୍ କରିଛି, ମୋର ବାଲାନ୍ସ ଦେଖେଇଲା କ୍ରେଡ଼ିଟ୍ ହେଇକି। ତ ସେଇଟା କଲା ପରେ ସେ ବିଶ୍ୱାସ ପ୍ରଥମେ ଏମିତି ହିଁ କରେଇଲା। ତାପରେ ସେ ମୋଠୁ ନେଲା। ମୋର କ'ଣ ହେଲା ନା, ମୋର ଦେଇ ଗୋଟେ ଭୁଲ ହେଇଗଲା ଯେ ମୋର ଦୁଇଟା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଗଲା, ସେଥିପାଇଁ ମୁଁ ଫସିଗଲି ଏଥିରେ, ଏଇ ସ୍କାମ୍ରେ। ଅଦରୱାଇଜ୍ ମୁଁ ବି ନହେଲେ ସହଜରେ ଫସିନଥାନ୍ତି ବୋଧେ। କିନ୍ତୁ ସେଠୁ ସେ ତାପରେ ଆପଣଙ୍କୁ ସେ ଫସେଇବ। ଆପଣ ପଇସାଟା ରିଟର୍ଣ୍ଣ ଫସିଗଲା, ରିଟର୍ଣ୍ଣ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଯେତିକି ଦେଇଥିଲେ ତାର ଡବଲ୍। ଯେହେତୁ ଆପଣଙ୍କର ମାନେ ଧରି ନିଅନ୍ତୁ 2000 ଟଙ୍କା ଦେଇଛନ୍ତି, ତାର ବି ସେ କହିବ ମୋର ବି 2000 ଫସିଛି, ଆପଣଙ୍କର ବି 2000 ଫସିଛି, ଏମିତି ମିଶାଇ 4000 ଫସିଛି। ଆପଣ ସେ 4000 ଟଙ୍କା ଯଦି ଆଡ଼୍ ବାହାର କରିବାକୁ ଚାହୁଁଛନ୍ତି ଆମ ଆର୍ମି ଇଏରୁ କାର୍ଡ଼ରୁ, ଆପଣ 4000 ଦିଅନ୍ତୁ। ଯେଉଁଟାକି ଆପଣଙ୍କୁ ଦେବ, ସେ ଆପଣଙ୍କୁ କହିବ, ସାର୍, ଗୋଟେ ଓଟିପି, ସାର୍, ଆପଣ ଏଇଟା ଭୁଲ ମାରିଦେଲେ, ମୁଁ ମାରିଥାନ୍ତି, ତାପରେ ଏଇଟା କରିଥାନ୍ତେ। ଆପଣ ବହୁତ କଥାରେ ବହୁତ ଫସେଇବ। ସେ 4000 ଟଙ୍କାଟା ତାପରେ 8000 କରିବ, 8000 ଟଙ୍କାଟା 16,000 କରିବ। ଏମିତି ଆପଣ ଯେତେ ଲୋଭରେ ଯିବେ ପଇସାଟା ରିଫଣ୍ଡ ଆଣିବା ପାଇଁ, ସେ ଆପଣ ଫସି ଫସି ହିଁ ଯିବେ। ତେଣୁକରି ଆପଣ ଯଦି ଏଥିରୁ ଦୂରେଇକି ରହିବେ, ବହୁତ ବେଟର୍।
କେତେ ଯାଇଛି ଆପଣଙ୍କର ଭାଇ?
ମୋର ବର୍ତ୍ତମାନ ସୁଦ୍ଧା ଯାଇଛି ସବୁ ରିଟର୍ଣ୍ଣ ହେଇକି 50,000 ତ ଯାଇଛି।
ଯାଇଥିଲା କେତେ?
ଯାଇଥିଲା 78, 78 ଯାଇଥିଲା। ଯେଉଁଠିକି ବୋଧେ ଲାଷ୍ଟକୁ ମୋର ଯେଉଁ 30,000 ଟଙ୍କା ହେଇଥିଲା, ସେଇ 30,000 ଟଙ୍କାଟା ମୁଁ ମୋର କିଛି ବୋଧେ ଠାକୁରଙ୍କ ଦୟା ଥିଲା ନା କ'ଣ କହିପାରିବିନି, ମୋର ଯେଉଁ ମୋତେ ଓଟିପିଟା ମାଗିଥିଲା, ମୁଁ ଓଟିପି ତାକୁ ଭୁଲ।